ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ପୁରୀ ଜିଲ୍ଲା କାକଟପୁର ବ୍ଲକ ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ରେ ମୁହାଁମୁହିଁ ହେଲେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ମୁହାଁମୁହିଁ କାହିଁକି ହେଲେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ହେଉଥିବା ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଖେଳରେ ସାମ୍ବାଦିକ ଓ ନେତାଙ୍କ ମାରାମାରି ଘଟଣା। ଧକ୍କା ମୁଥା ଖାଇଲେ କାକଟପୁର ପ୍ରେସ୍ କ୍ଲବର ସାମ୍ବାଦିକ, ଗୋଇଠା ଖାଇଲେ ବିଜେଡି ଜିଲ୍ଲା ପରିଷଦ। ବିଜୁ ପ୍ରିମିୟର ଲିଗ୍ ମ୍ୟାଚ୍ ପରେ ଏମିତି ହୋଇଛି ଆଉ ଏକ ଧୁମଧଡ଼କ ମ୍ୟାଚ୍। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜଣେ ସାମ୍ବାଦିକଙ୍କ ମଧ୍ୟରେ ମାଛ ମଟନକୁ ନେଇ ପ୍ରଥମେ ଗାଳି ଗୁଲଜ ହେବା ସହ ପରେ ବଚସା ହୋଇଥିଲା। ପରେ ଦୁହେଁ ହାତାହାତି, ଗୋଇଠା ମରାମରି ହୋଇ ଗଡ଼ାଗଡ଼ି ହୋଇଥିଲେ। ଏହି ଦୃଶ୍ୟ କିନ୍ତୁ ଏହା ବହୁତ ଲଜ୍ଜାଜନକ ଘଟଣା କାକଟପୁର ଅଞ୍ଚଳ ପାଇଁ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କରୋନା ସମୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ଏକ ପଦବୀରେ ରହି ଭୀମ ପରି ରଡ଼ି ହୁଙ୍କାର କରି ମାଡ଼ ମାରିବା ପାଇଁ ମାଡ଼ି ଆସିଲା ବେଳେ ଅନ୍ୟ ପାର୍ଶ୍ୱରେ ଜଣେ ସାମ୍ବାଦିକ ତାଙ୍କୁ ମଧ୍ୟ ପ୍ରତିରୋଧ କରୁଛନ୍ତି। ଏହାକୁ ନେଇ କାକଟପୁର ବ୍ଲକ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଟିଭି ସାମ୍ବାଦିକ ଓ ଜିଲ୍ଲା ପରିଷଦଙ୍କ ମଧ୍ୟରେ ମାଛ ଓ ମଟନକୁ ନେଇ ପ୍ରଥମେ ଗାଳି ଗୁଲଜ ସହ ବଚସା ହୋଇଥିଲା ଓ ପରେ ଦୁହେଁ ହାତାହାତି, ଗୋଇଠା ମରାମରି ସହ ବିଜେଡି ପାର୍ଟି ଅଫିସରେ ଗଡ଼ାଗଡ଼ି ମଧ୍ୟ ହୋଇଥିଲେ। ଦୃଶ୍ୟ ଅତି ମନୋରଞ୍ଜନ ଭିତ୍ତିକ ହୋଇଥିଲେ ମଧ୍ୟ କିନ୍ତୁ ବାସ୍ତବରେ ଏହା ବହୁତ ଲଜ୍ଜାଜନକ ଘଟଣା କାକଟପୁର ଅଞ୍ଚଳ ପାଇଁ ଥିଲା। ଏଠି ପ୍ରଶ୍ନ ଉଠିଛି, କରୋନା ସମୟରେ କ୍ରିକେଟ ଖେଳ କଣ ପାଇଁ ହେଉଛି? ଯେଉଁଠି ପ୍ରଶାସନ ମଠ ମନ୍ଦିରକୁ ବନ୍ଦ ରଖୁଛି, ଏଠି କିଭଳି ଓ କାହିଁକି କିଏ ପ୍ରିମିୟର ଲିଗ୍ ଆରମ୍ଭ କରୁଛି? ଯେଉଁଠି ସାମ୍ବାଦିକ ଏବଂ ନେତା ଏମିତି ହେବେ, ସେଠି ସାଧାରଣ ଲୋକମାନେ ଆଉ କଣ ନ ହେବେ? ବୋଧହୁଏ ଏସବୁ ନାଲି ପାଣିର କମାଲ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ରଙ୍ଗୀନ ମସବୁଲରେ ମଜୁଥିଲେ ସାମ୍ବାଦିକ ଓ ନେତା, ହେଲେ କଣ ଏମିତି ହେଲା, ସ୍ଥିତି ସବୁ ସଙ୍ଗୀନ ହୋଇଗଲା, ତାହା ଏବେ ସନ୍ଦେହ ଘେରରେ। ଗତ 12 ତାରିଖରେ ମଧ୍ୟ କାକଟପୁର ବାଙ୍ଗୁରି ଗାଁ ପଡ଼ିଆରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ଏକ ଗଣ୍ଡଗୋଳ କରି ବିଜୁ ପ୍ରିମିୟର ଲିଗ୍ରେ ମୁଣ୍ଡ ଫଟାଇ ଚର୍ଚ୍ଚାକୁ ଆସିଥିଲେ। Bureau report, Utkal media.